ଏହି ବର୍ଷର ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ କେଉଁ ଟିମ୍ ବିଜୟ ଲାଭ କରିବ, ଜାଣନ୍ତୁ କ'ଣ କହୁଛି ଆଇପିଏଲ୍ ଇତିହାସ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2023, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଆଇପିଏଲ୍ର ଦୁଇ ଧୁରନ୍ଧର ଟିମ୍ ଚେନ୍ନାଇ ଏବଂ ଗୁଜରାଟ। ଆପଣମାନେ ଜାଣିଥିବେ, ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି ହୋଇଥିବା ବେଳେ ଗୁଜରାଟର ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯଦି ଆମେ ଏହି ଦୁଇ ଟିମ୍ର ଦକ୍ଷତା ଉପରେ ନଜର ଦେବା, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ର 15ଟି ସଂସ୍କରଣରୁ ଚାରିଟି ସଂସ୍କରଣକୁ ନିଜ ନାମରେ କରିଛି। ସେହିପରି ଗୁଜରାଟ ଟାଇଟନ୍ସ ମଧ୍ୟ ନିଜର ପ୍ରଥମ ସଂସ୍କରଣକୁ ଜିତିବା ସହ ଅନ୍ୟ ଟିମ୍ ଆଗରେ ନିଜର ଯୋଗ୍ୟତା ପ୍ରଦର୍ଶନ କରିଛି। ଏବେ ପ୍ରଶ୍ନ ଉଠିଛି, ଏ ବର୍ଷ ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ କେଉଁ ଟିମ୍ ବିଜୟ ଲାଭ କରିବ? ଆପଣମାନଙ୍କୁ କହି ରଖୁଛୁ, ଦୁଇ ଟିମ୍ର ବେଶ୍ ଫ୍ୟାନ୍ ଫଲୋଇଂ ରହିଛି। ଯଦି ଆମେ ଆଇପିଏଲ୍ର ଇତିହାସ ଦେଖିବା, କେବଳ ଦୁଇଥର ସାମ୍ନାସାମ୍ନି ହୋଇଛନ୍ତି ଚେନ୍ନାଇ ଏବଂ ଗୁଜରାଟ। କିନ୍ତୁ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ଦୁଇଟିରୁ ଦୁଇଟି ଯାକ ମ୍ୟାଚ୍ ଗୁଜରାଟ ନିଜ ନାମରେ କରିଛି। ଏଥିରୁ ସ୍ପଷ୍ଟ, ଏହି ଲଢ଼େଇରେ ଗୁଜରାଟ ଆଗରେ ରହିଛି। ଉକ୍ତ ଦୁଇ ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିବା ସହ କ୍ରମଶଃ 159 ଏବଂ 133 ରନ୍ କରିବାରେ ସମର୍ଥ ହୋଇଥିଲା। ଏହି ଲକ୍ଷ୍ୟକୁ ଗୁଜରାଟ ଟାଇଟନ୍ସ ବହୁତ ସହଜରେ ହାସଲ କରିନେଇଥିଲା। ଉକ୍ତ ଦୁଇ ମ୍ୟାଚ୍ରେ ଗୁଜରାଟ କ୍ରମଶଃ 170 ଏବଂ 137 ରନ୍ କରି ମ୍ୟାଚ୍କୁ ନିଜ ନାଁରେ କରିନେଇଥିଲା। ଏବେ ଦେଖିବାକୁ ବାକି ରହିଲା, ଆଜିର ମ୍ୟାଚ୍କୁ ଜିତି ନିଜର ସମୀକରଣ ବଦଳାଇ ପାରିବ କି ଚେନ୍ନାଇ, ଅବା ଗୁଜରାଟ ଟାଇଟନ୍ସ ନିଜର ବିଜୟ ରଥକୁ ବଜାୟ ରଖିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।